ତ ଜୁହାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ଭିଡ଼ିଓକୁ ସ୍ୱାଗତ ଆପଣମାନଙ୍କୁ ପି ଫାର୍ମିଂ ଚ୍ୟାନେଲକୁ। ତ ଆଜି ଗୋଟେ କେତେ କେତେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ବିଷୟରେ ଆମେ ଆଲୋଚନା କର୍ମା, ଆମର ସାଙ୍ଗେ ଯୋଡ଼ି ହଉନ୍ ମୂଳୁ ଶେଷ ତକ୍। ତ ଆଜି ଜାନ୍ମା ଯେ ଆମେ ଧାନ ଚାଷରେ ଡିଜେଲର ପ୍ରୟୋଗ କେନ୍ତା କରି କର୍ମା, ଆମେ ଡିଜେଲର ବ୍ୟବହାର ଧାନ ଚାଷରେ କେନ୍ତା କରି କର୍ମା, ସେ ବିଷୟରେ ଆମେ ଟୋଟାଲ୍ ଆଜି ଆଲୋଚନା କର୍ମା। ତ ଏଇଟା କେତେ କେତେ ଇମ୍ପୋର୍ଟାଣ୍ଟ ରହେବା, ମୂଳୁ ଶେଷ ତକ୍ ଯୋଡ଼ି ହଉନ୍, ଜାନିପାରବେ। ତ ଡିଜେଲ ଆମେ କାଁ କରି ବ୍ୟବହାର କର୍ମା ଏବଂ ଡିଜେଲ ଆମର ଧାନରେ କାଁ କାମ କର୍ବା ଏବଂ ଆମେ କେତେ ପରିମାଣରେ ଡିଜେଲ ବ୍ୟବହାର କର୍ମା ଏବଂ ଏଥିରେ ଖର୍ଚ୍ଚ କେତେ ଆସ୍ବା ଏବଂ ଏହା କେଉଁ ଟାଇମ୍ରେ ଦେମା, ଡିଜେଲର ବ୍ୟବହାର କର୍ମା, ଏ ସବୁ ବିଷୟରେ ଆମେ ଟୋଟାଲ୍ ଆଜି ଆଲୋଚନା କର୍ମା। ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାମା। ତ ଆମର ସାଙ୍ଗେ ମୂଳୁ ଶେଷ ତକ୍ ଯୋଡ଼ି ହଉ ଏବଂ ଜାଣିପାରବେ। ଭିଡ଼ିଓ ମୂଳୁ ଶେଷ ତକ୍ ଦେଖୁନ୍ ଯେ ବୁଝିପାରବେ। ତ ଯଦି ଆମର ଚ୍ୟାନେଲ୍କେ ନୂଆ ହେଇକରି ଆସିଛନ୍, ଆମକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ନିଶ୍ଚୟ ଦେବେ, ଯାର୍ ଥ୍ରୁରେ କି ଆପଣମାନେ ଚାଷୀ ଭିଡ଼ିଓ ମାନେ ଦେଖବାର୍ ଲାଗି କିଛି ନୂଆ ଅପଡ଼େଟ୍ ଚାଷୀ ବାବଦରେ ଭିଡ଼ିଓ ଆପଣମାନଙ୍କର ପାଖକେ ପହଞ୍ଚି ପାରବା। ତ ଚାଲୁନ୍, ଡେରି ନେଇ କରି ଆଲୋଚନା କର୍ମା। ତ ଦେଖୁନ୍, ଆମେ ଆଜି ଡିଜେଲର ବ୍ୟବହାର ବିଷୟରେ ଆମେ ଆଲୋଚନା କର୍ମା। ଧାନ ଚାଷରେ ଆମେ ଡିଜେଲ କେନ୍ତା କରି ବ୍ୟବହାର କର୍ମା, ତ ଏବଂ ତାର କାମ କାଣା, ଡିଜେଲର କାମ କାଣା, ସେ ଆମକୁ ତାମାନେ କେଉଁ ସାହାଯ୍ୟ କର୍ବା ଧାନରେ, ତ ସେଟା ଆମେ ଆଲୋଚନା କର୍ମା। ତ ଦେଖୁନ୍, ଆମେ ଆଗରୁ ଦେଖୁନ୍, ଆମେ ଓଡ଼ିଶାରେ ଯେନ୍ ଗ୍ରାମୀଣ ଅଞ୍ଚଳରେ ଆଗରୁ ସାରର ଏବଂ କୀଟନାଶକ ସବୁ ଜାଗାରେ ଆଭେଲେବୁଲ୍ ନେଇଥାଏ। ତ ଲୋକ୍ କାଁ କରୁଥିଲେ, ଆମେ ଜୈବିକ ହିସାବରେ, ତାମାନେ ନିଜେ ଦେଶୀ ହିସାବରେ, ତାମାନେ ଗୋବର ଖତ ଦେଇକରି ସବୁ ଇଏ ପରିମାଣରେ ଦେଶୀ ଜୈବିକ ହିସାବରେ ସେମାନେ ଚାଷଟା କରୁଥିଲେ ଏବଂ ଯେନ୍ ଧାନଟା ପାଉଥିଲେ ସେଟା ଖାଇବାର ଉପଯୋଗୀ ହେଇପାରୁଥିଲା। ବର୍ତ୍ତମାନ ବଜାରରେ କେତେ କେତେ କୀଟନାଶକ ଆସିଲାନ, ସାର ବହୁତ ପ୍ରକାର ଆସିଲାନ, ତ ଆମର୍ ମାଟ୍ ବି ଖରାପ ହେଇଗଲାନ ଏବଂ ଯେଉଁ ଧାନଟା ଅମଳ କରୁଛୁ, ଆମେ ନିଜେ ଖାଉଛୁ, ସେ ଖାଇବାରଟା ବି ଭ୍ୟାଲିଡ଼ ନେଇ ହେଇପାରୁଛେ। ତ ଆଗର କାଲର ଲୋକ କାଁ କରୁଥିଲେ, ନିଜର ହିସାବରେ ଜୈବିକ ହିସାବରେ ଏନ୍ତା ଦେଶୀ ଟାଇପ୍ରେ, ଦେଶୀ ଟ୍ରିକ୍ରେ ସେମାନେ ଚାଷ କରୁଥିଲେ। କିରୋସିନି ଡିଜେଲର ବ୍ୟବହାର କରି କରି ସେମାନେ ଧାନ ଚାଷ କରିପାରୁଥିଲେ ଏବଂ ସେତେବେଳେ ପଇସାର ବି ବହୁତ ଅଭାବ ଥିଲା, ବହୁତ ଖର୍ଚ୍ଚା କମ୍ ବଜେଟ୍ରେ ତାମାନେ ଚାଷଟା କରୁଥିଲେ ସେମାନେ। ତ ଆଜି ଜାନ୍ମା ଯେ ଆମେ ଡିଜେଲ ଏବଂ କିରୋସିନିର ବ୍ୟବହାର କାଁ ହେଲା ଯେ କର୍ମା, ବୁଝିପାରିଲେ କି ନି, ଏବଂ କେତେ ପରିମାଣରେ କର୍ମା। ତ ଚାଲୁନ୍ ଦେଖୁନ୍, ଆଗରୁ କାଣା ହେଉଥିଲା। ଆମେ ଦେଖୁନ୍, ଆଗରୁ ଯେତେବେଲେ ନି ମିଲୁଥିଲେ ଗାଁ ଗହଳିରେ, ତ ସେ ଟାଇମ୍ରେ ଦେଶୀ ହିସାବରେ ଚାଷଟା କରୁଥିଲେ। ତ ବର୍ତ୍ତମାନ ଦେଖୁନ୍, ଆମେ ଦେଖୁନ୍, ସାର୍ ଯେତେ କୀଟନାଶକ ଦଉଛୁଁ, ଯାହା ସାର୍ ବିଷାକ୍ତ ବିଷ ଦଉଛୁଁ, ଆମର୍ ଜମିନଟା ମାଟିଟା କାଣା ହେଇଗଲାନ ଆଉ ତାମାନେ ଭ୍ୟାଲିଡ଼ ଆଉ ନାଇଁନ ଜମିନର, ବୁଝିଲେ କି ନି? ମାଟ୍ ପୁରା ତାମାନେ ବର୍ବାଦ ହେଇଗଲାନ ଆମେ ସାର୍ ଔଷଧ କୀଟନାଶକ ମାରି କରିକି। ତ ସେଥିର୍ ଲାଗି ଆମେ କାଁ କର୍ମା, ଦେଶୀ ହିସାବରେ ଷ୍ଟିକ୍ ୟୁଜ୍ କର୍ମା, ଯେନ୍ଥିରେ କି ଦେଖୁନ୍, ଏଇଟା ଏବେ ବାହାର ଷ୍ଟେଟ୍ ମାନଙ୍କୁ ବି ଏଇଟା କରି ବସିଲେନ ଡିଜେଲର ବ୍ୟବହାର ଚାଷରେ। ତ କାଁ ହେଲା ଯେ ଆମେ ନି କର୍ମା କମ୍ ଖର୍ଚ୍ଚରେ, ବୁଝିପାରିଲେ କି? ତ ଏହା ଦେଖୁନ୍, ଡିଜେଲର ବ୍ୟବହାର ଯେନ୍ ଆମେ ମାଟ୍କେ ଭଲ୍ ରଖ୍ମା, ଆଉ ମାଟ୍କେ ଭଲ୍ ରଖ୍ମା, ପାଣି ପବନ ବି ଠିକ୍ ରହେବା ଏବଂ ଯାହା ଆମେ ଧାନ ସେରୁ ଅମଳ କର୍ମା, ଯାହା ଖାଏମା, ତାହା ଭ୍ୟାଲିଡ଼ ହେଇପାର୍ବା ଏବଂ ଖାଇବାଟା ଭଲସେ ମୁଠେ ଖାଇପାର୍ମା, କିଛି ଅସୁବିଧା ନି ହୁଏ। ତ ଚାଲୁନ୍, ଡେରି ନି କରି କରି ଆଲୋଚନା କର୍ମା। ତ ଆମେ ଏଇଟା କେନ୍ ଟାଇମ୍ରେ ବ୍ୟବହାର କର୍ମା ଏବଂ କେତେ ପରିମାଣରେ ବ୍ୟବହାର କର୍ମା, ବୁଝିପାରିଲେ କି ନି? ତ ଦେଖୁନ୍, ଏଇଟା ଦେଖୁନ୍, ଆପଣଙ୍କର ଜମିରେ ଯଦି କଙ୍କଡ଼ା ବେଶୀ ହେଇଯାଇଛନ୍, ଉଇରୁ ଉଇ ବି ବହୁତ ଯଦି ହେଇଯାଇଛନ୍ ଏବଂ ଚକଡ଼ା ପୋକ ଲାଗୁଛନ୍ କିମ୍ବା କାଣ୍ଡବିନ୍ଧା ପୋକ ଲାଗୁଛନ୍, ଏ ସବୁରୁ ଆମେ ଦମନ କରବାର୍ ଲାଗି ଡିଜେଲର ବ୍ୟବହାର କରିପାର୍ମା, ବୁଝିପାରିଲେ କି? ଦେଖୁନ୍, ବହୁତ ଚାଷୀ କମେଣ୍ଟ କରିଛନ୍ ଯେ ସବୁ ଇ ବର୍ଷ 2025ରେ ଯେଉଁ ଡାଲୁଆ ଚାଷ କରିଛନ୍ ଏବଂ ଯେଉଁ କୀଟନାଶକ ସାର ବ୍ୟବହାର କରୁଛନ୍, ସବୁ ଡୁପ୍ଲିକେଟ୍ ଆସୁଛେ ବୋଲି ସମସ୍ତେ କହୁଛନ୍। ସବୁ ଚାଷୀ କମେଣ୍ଟ କରୁଛନ୍ ଯେ ଯେତେ ସାର ମାରିଲେ କି ଯେତେ କୀଟନାଶକ ଫେଟରା ଯାହା ଦେଲେ ବି ସେ ଗଣ୍ଠି ପୋକ ଛାଡ଼ୁନାହିଁ ଏବଂ ଧାନଟା ଭଲ୍ ନି ହେବାର୍ ବୋଲି କହୁଛନ୍। ପ୍ରାୟ ଚାଷୀ କମେଣ୍ଟ କରୁଛନ୍। ତ ସେଥିର୍ ଲାଗି ଗୋଟେ ପଦେ ଚାଷୀମାନଙ୍କର୍ ଲାଗି ଯେ ଆପଣମାନେ ଯେନ୍ ମାର୍କେଟରୁ ବି ଆନୁଛନ୍, ଆପଣଙ୍କର ସାର କୀଟନାଶକ ଯାହା କିଛି ଆନୁଛନ୍, ତ ଆପଣମାନେ ଦେଖିକରି ଆନୁନ୍ ଏବଂ ଦୁକାନ ସହିତ କଣ୍ଟାକ୍ଟ କରି କରି ଆନୁନ୍ ଯେ ଆପଣମାନେ ହଇରାଣ ହେବାର୍କେ ନି ପଡ଼େ ଆପଣଙ୍କୁ। ତ ଚାଲୁନ୍, ତ ଦେଖୁନ୍, ଏଥି କହିଲା ଆମେ କେନ୍ ଟାଇପ୍ରେ ଆମେ ବ୍ୟବହାର କର୍ମା ଏବଂ କେନ୍ ଟାଇମ୍ରେ କର୍ମା ଏଇଟା। ତ ଦେଖୁନ୍, ଯେତେବେଲେ ଆମେ ଡିଜେଲର ବ୍ୟବହାର କର୍ମା ଚାଷୀ ଭାଇମାନେ, ଆପଣଙ୍କର ଜମିନରେ ପାଏନ୍ 3ରୁ 4 ଇଞ୍ଚ ଥିବାର୍ କଥା, 4-5 ଇଞ୍ଚ ପାଣିଟା ଥିବାର୍ କଥା ଆପଣଙ୍କର ଜମିରେ ଯେତେବେଲେ ଆମେ ଡିଜେଲ ୟୁଜ୍ କର୍ମା। ତ ସେତେବେଲେ କାଁ କର୍ମା ଆମେ, ବୁଝିପାରିଲେ ଚାଷୀମାନେ, ଆପଣମାନେ ବାଲି ସହିତ ବ୍ୟବହାର କରିପାରିବେ। ଏଇଟା ବାଲିରେ ଗୋଲେଇ ଦେବେ 1 ଲିଟର, ବୁଝିପାରିଲେ କି ନି? ଏଇଟା ଦେଖୁନ୍, ଗୋଟେ ଏକରରେ ତାମାନେ 800ରୁ 700 ml ଆମକୁ ଡିଜେଲ ଦରକାର, ବୁଝିପାରିଲେ କି ନି? ଦେଖୁନ୍, ଗୋଟେ ଏକରରେ ଆମକୁ 800ରୁ 700 ml ଆମକୁ ଡିଜେଲ ଦରକାର ଅଛି। ତାପରେ ଯଦି କିରୋସିନି ମିଳିପାରୁଛି ଆପଣଙ୍କୁ, ତ ଆପଣମାନେ 1 ଲିଟର ଏହା ଗୋଟେ ଏକରରେ ବ୍ୟବହାର କରିପାରିବେ। ଆପଣମାନେ କ'ଣ କରିବେ, ବାଲି ସହିତ ମିଶାଇ ଦେବେ ଏବଂ ଯେମିତି ସାର ଆପଣମାନେ ଝିଟସନ୍, ସେନ୍ତା ସାର ବା ସାର ହିସାବରେ ଝିଟି ଦେବେ ଆପଣଙ୍କ ଜମିରେ, ବୁଝିପାରିଲେ? ତ।
ତ ଯଦି ଆପଣମାନେ ସେକେଣ୍ଡ ଡୋଜ୍ ଦେବାର୍କେ ଯାଉଛନ୍, ବୁଝିପାରିଲେ କି ନି? ଯଦି ଆପଣ ସେକେଣ୍ଡ ଡୋଜ୍ ଦେବାର୍କେ ଯାଉଛନ୍, ତ ସେକେଣ୍ଡ ଡୋଜ୍ ଟାଇମ୍ରେ ଆପଣମାନେ ବି ଇଟା ବ୍ୟବହାର କରିପାରିବେ ଡିଜେଲର, ବୁଝିପାରିଲେ? ସାର୍ କେନ୍ତା କରି କରବେ? ଦେଖୁନ୍, ଆପଣମାନେ ଯଦି ସେକେଣ୍ଡ ଡୋଜ୍ ଦଉଛନ୍, ଯେତେବେଲେ ପିଲ୍ ସାର୍ ଦଉଛନ୍, ସେତେବେଲେ ଯେନ୍ ସେକେଣ୍ଡ ଡୋଜ୍ ସାର୍ କିମ୍ବା ପିଲ୍ ସାର୍ ଆପଣ ଦଉଛନ୍, ୟୁରିଆ ସହିତ ବି ଆପଣମାନେ ଡିଜେଲକେ ମିଶାଇ କରି ଆପଣମାନେ ପ୍ରୟୋଗ କରିପାରିବେ, କିଛି ଅସୁବିଧା ନାଇଁନ, ବୁଝିପାରିଲେ କି ନାଇଁ? ଏହା ଥିଲା ଭିଡ଼ିଓ। ଦେଖୁନ୍ ତ କେନ୍ତା ଲାଗଲା ଭିଡ଼ିଓଟା, ଆପଣମାନେ ନିଶ୍ଚୟ କିଛି ବ୍ୟବହାର କରିବେ ବୋଲି ଆମର ଆଶା ଏବଂ କିଛି କରିପାରିବେ, ବୁଝିପାରିଲେ? ତ କମ୍ ଖର୍ଚ୍ଚରେ ଆମେ ଡିଜେଲଟାର ବ୍ୟବହାର କର୍ମା। କାଁ ହେଲା ଯେ ଡିଜେଲର ବ୍ୟବହାର କର୍ମା? ଦେଖୁନ୍, ଏହା କମ୍ ଖର୍ଚ୍ଚରେ ଯଦି ଆପଣମାନେ କୌଣସି କୀଟନାଶକ ଆନୁଛନ୍, ଫେଟ୍ରା ହଉ କିମ୍ବା ଯେକୌଣସି କୀଟନାଶକ ଆନୁଛନ୍, ଆପଣମାନଙ୍କୁ 500ରୁ 700 ଟଙ୍କା ଲାଗୁଛି। ଏହା ଡିଜେଲ କିମ୍ବା କିରୋସିନ ଏଇଟା 100 ଟଙ୍କାରେ ଆମ ହେଇଯାଉଛି, ବୁଝିପାରିଲେ କି? ସେଥିର୍ଲାଗି ଖର୍ଚ୍ଚା ବି କମ୍, କାମ ଅଧିକା। ତ ସେଥିର୍ଲାଗି ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ବ୍ୟବହାର କରୁନ୍ ଆପଣମାନେ। ଦେଖୁନ୍, ଏହା ବାହାର ଷ୍ଟେଟ୍ମାନଙ୍କୁ ବି ଇଟା କରି ବସିଲେନ, ବୁଝିପାରିଲେ କି? ତ ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚୟ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରବେ ଏବଂ ବେଲ୍ ଆଇକନ୍ ଦବେଇ ଦେବେ, ଯାର୍ ଥ୍ରୁରୁ କେନ୍ତା ନୋଟିଫିକେସନ୍ ମାନେ ଆପଣମାନେ ପାଇବେ। ଜୟ ହିନ୍ଦ, ଜୟ କିଷାନ।